ଉଜ୍ଜ୍ୱଳା ଯୋଜନାରେ ଘୋଟାଲା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଆରୁହାବାଡ଼, ବିଷ୍ଣୁପୁର, ଅଭଣା, ଦୋଳପୁର, ତାଳକୁରୁଣିଆ, କଲ୍ୟାଣୀ ଆଦି ପଞ୍ଚାୟତର 1500ରୁ ଉର୍ଦ୍ଧ୍ୱ ମହିଳା ଠକାମିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ବାସୁଦେବପୁର ବ୍ଲକ ପଢ଼ୁଆସ୍ଥିତ ସୁପ୍ରଭା ଏଚ୍ପି ଏଜେନ୍ସିର କିଛି କର୍ମଚାରୀ ମହିଳାମାନଙ୍କଠାରୁ Aadhaar card, ration card, finger print ନେଇଯାଇଥିଲେ। କିଛିଦିନ ପରେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ମହିଳାମାନେ ଗ୍ୟାସ୍ ପାଇଲେ ନାହିଁ। କିଛି ମହିଳା ନିଜର ବ୍ୟାଙ୍କ ଖାତା ଅପ୍ ଟୁ ଡେଟ୍ କଲା ପରେ ଜାଣିବାକୁ ପାଇଲେ ତାଙ୍କ ଖାତାରେ ଉଜ୍ଜ୍ୱଳା ଯୋଜନାରେ ସବସିଡି ଟଙ୍କା ଜମା ହୋଇଛି। ଗ୍ୟାସ୍ ସିଲିଣ୍ଡର ଓ ଚୁଲା ନ ଆଣି କେମିତି ଖାତାକୁ ସବସିଡି ଟଙ୍କା ଆସିଲା ବୋଲି ମହିଳାମାନେ ସୁପ୍ରଭା ଏଚ୍ପି ଏଜେନ୍ସି ଅଫିସରେ ପଚାରିଥିଲେ। ସେଠାରୁ ସେମାନେ ନିରାଶ ହୋଇ ଫେରିବା ପରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଯୋଗାଣ ବିଭାଗର ଚାରିଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛି।
ଫ୍ରିରେ ଆସିଛି ଆଉ ଆପଣମାନେ ତ ପଇସା ନେଉଛନ୍ତି। ଆଉ ଦେଇକି ଆମକୁ ଢେର କହିଲେ ଯେ ଏମିତି ପଇସା ନ ନେଲେ ତ ହେଉନି, ଏଇରକମ ଢେର କଥା କହିଲେ। କହିଲା ପରେ ଆଉ କ'ଣ କରିବା, ଆଉ ଆମେ ପଇସା ଦେଇକି ଆଣିଲେ। କିନ୍ତୁ ସେଦିନ ବି 10-12 ଜଣ ପଇସା ଦେଇକି ଆଣିଛନ୍ତି। ଆମର ପଇସାଟା ଆମ ପାଖକୁ ଆସୁଛି, କହୁଛନ୍ତି ପଇସାଟା ଫେରି ଆସିବ ବୋଲି। ଫେରି ଆସୁ, ଫ୍ରି ଆମର ଫ୍ରିରେ ଯଦି ଆସିଛି ଗଭର୍ଣ୍ଣମେଣ୍ଟରୁ, ଆମେ ସେଇ ଚାହୁଁଛେ ସେଇଟା। ଆଉ
ପ୍ରାୟତଃ ଏମିତି କିଛି ଲୋକ ପଇସା ଦେଇକି ଆଣିଛନ୍ତି, ଆଉ ସବୁ ଆଣିନାହାନ୍ତି, ବେଶୀ ଆଣିନାହାନ୍ତି, କମ୍ କମ୍।
ସେମାନେ ଆସିକି ଆମର ଆଧାର କାର୍ଡ଼ ନମ୍ବର ନେଇ ଆସିଥିଲେ ଆଉ ରାସନର ନମ୍ବର ନେଇ ଆସିଥିଲେ ଆମର ଗ୍ୟାସ୍ ମିଳିବା ପାଇଁ ଫ୍ରିର ଦେଇକି। ସେମାନେ ହେଉଛୁ 50 ଟଙ୍କା ଲେଖା ଆମେ ଦେଇଛୁ ସେଇଦିନ, ଯେଉଁଦିନ ସେମାନେ ଲେଖିକି ନେଲେ। ତାପରେ ଆମ ସବସିଡ଼ି ପଇସା ଆମର ଆସିଛି 328 ଟଙ୍କା, କିନ୍ତୁ ଆମକୁ ଗ୍ୟାସ୍ ମିଳିନାହିଁ।
କଞ୍ଜୁମରମାନଙ୍କ ଠାରୁ ସେ ଉଜ୍ଜଳା ଗ୍ୟାସ୍ କହିଦେବ, ଉଜ୍ଜଳା ଗ୍ୟାସ୍ର କନେକ୍ସନ୍ କରାଇଦେବ କହିକି ତାଙ୍କଠୁ ସେ ଡକୁମେଣ୍ଟ ସବୁ ନେଇକି ଯାଇଛନ୍ତି। କିନ୍ତୁ ସେମାନଙ୍କୁ ସେ ଗ୍ୟାସ୍ର କୌଣସି ସଂଯୋଗ ସେ ଦେଇନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତ ଲୋକମାନେ ଯେତେବେଳେ ଦେଖିବାକୁ ପାଇଲେ ଯେ ସେମାନେ ଗ୍ୟାସ୍ ସିଲିଣ୍ଡର ବାବଦରେ ସବସିଡ଼ି ପଇସାଟା ତାଙ୍କ ଆକାଉଣ୍ଟରେ ଜମା ହେଲା, ଯେତେବେଳେ ସେମାନେ ଯାଇକି ତାଙ୍କ ପାଖରେ ପହଞ୍ଚିଛନ୍ତି ତ ସିଏ କହୁଛନ୍ତି ଯେ ଆମକୁ ପଇସା ଦେଲେ ଆମେ ଆପଣଙ୍କୁ ଗ୍ୟାସ୍ ସଂଯୋଗ ସାଙ୍ଗରେ ଗ୍ୟାସ୍ ସିଲିଣ୍ଡର ଦେବୁ, ଯେଉଁଟାକି ଉଜ୍ଜଳା ଯୋଜନାର ବିରୁଦ୍ଧ ଅଟେ।